ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି କିଚେନ୍ ଖଜାନାକୁ। ଆଜି ଆମେ ଓଡ଼ିଶାର ପ୍ରସିଦ୍ଧ ଚକୁଳି ପିଠା ପ୍ରସ୍ତୁତ କରିବା। ଏହା ବହୁତ ସିମ୍ପଲ୍ ଆଣ୍ଡ ଇଜି ରେସିପି। ଆପଣ ଏହାକୁ ସହଜରେ ପ୍ରସ୍ତୁତ କରିପାରିବେ। ଆପଣମାନେ ନିଜ ଘରେ ଟ୍ରାଏ କରନ୍ତୁ ଆଉ ଏହାର ମଜା ନିଅନ୍ତୁ। ଚାଲନ୍ତୁ ଶିଖିବା ସାଧା ଚକୁଳି ପିଠାର ରେସିପି। ଚକୁଳି ପିଠା ବନେଇବା ପାଇଁ ଗୋଟେ ପାତ୍ରରେ 1 କପ୍ ରାଇସ୍ ଆଉ 1 କପ୍ ବିରିକୁ 6-7 ଘଣ୍ଟା ବତୁରାଇ ରଖିଦିଅନ୍ତୁ। ଆଉ ତାପରେ ବିରି ଚାଉଳକୁ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ ଏବଂ 5-6 ଘଣ୍ଟା ଛାଡ଼ି ଦିଅନ୍ତୁ। ଏଥିରେ ଆପଣ ସ୍ୱାଦ ଅନୁସାରେ ଲୁଣ ଏବଂ ଛୋଟ ଛୋଟ କଟାଯାଇଥିବା ପିଆଜକୁ ଓ କଞ୍ଚା ଲଙ୍କା ପକାନ୍ତୁ। ଏବେ ଆମର ପ୍ରସ୍ତୁତ ହେଇଗଲା ବ୍ୟାଟର। ତାପରେ ଗୋଟେ ପ୍ୟାନ୍କୁ ଷ୍ଟୋଭ୍ ଉପରେ ରଖି ହାଫ୍ ଟେବଲ୍ ସ୍ପୁନ୍ ତେଲ ପକାନ୍ତୁ। ତାପରେ ଗୋଟେ କପ୍ରେ ଅଳ୍ପ ବ୍ୟାଟର ନେଇ ପ୍ୟାନ୍ ଉପରେ ସର୍କୁଲାର ସାଇଜ୍ରେ ସ୍ପ୍ରେଡ଼୍ କରିଦିଅନ୍ତୁ। ଅଳ୍ପ କିଛି ସମୟ ପରେ ଚକୁଳିଟାକୁ ଓଲଟାଇ ଦିଅନ୍ତୁ। ଚକୁଳିଟା ଲାଇଟ୍ ବ୍ରାଉନ୍ କଲର୍ ଆସିଲା ବେଳକୁ ତାକୁ କାଢ଼ି ନିଅନ୍ତୁ। ଚକୁଳି ପିଠା ଏଥର ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣ ଆଳୁ ତରକାରୀ କିମ୍ବା ଚଟଣି ସହିତ ଏନ୍ଜୟ କରିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଏମିତି ଟେଷ୍ଟି ଟେଷ୍ଟି ରେସିପି ବନେଇବି। ଧନ୍ୟବାଦ।